ଫଟାଫଟ କ୍ରିକେଟର ସର୍ବୋତ୍ତମ ରୋମାଞ୍ଚ ଆଇପିଏଲ୍କୁ ସ୍ପନ୍ସର କରିବ ଡ୍ରିମ୍ ଇଲେଭେନ୍ କମ୍ପାନୀ। ଆଇପିଏଲ୍ 2020 ପାଇଁ ଚୀନ କମ୍ପାନୀ ଭିଭୋ ସ୍ଥାନରେ ନୂଆ ଟାଇଟଲ ପ୍ରାୟୋଜକ ଘୋଷଣା କରିଛି ବିସିସିଆଇ। ୟୁଏଇରେ ହେବାକୁ ଥିବା ଚଳିତ ସିଜିନ୍ 13 ପାଇଁ ଡ୍ରିମ୍ ଇଲେଭେନ୍ ନାଁ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ। 222 କୋଟି ଟଙ୍କାରେ ଡ୍ରିମ୍ ଇଲେଭେନ୍ ଚଳିତ ବର୍ଷର ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଅଧିକାର ହାତେଇଛି। ଏହି ବିଡ୍ର ମୂଲ୍ୟ ଭିଭୋର ବାର୍ଷିକ 440 କୋଟି ଟଙ୍କାଠାରୁ 218 କୋଟି କମ୍। ବିଡିଂ ରେସ୍ରେ ଅନଏକାଡେମୀ ଏବଂ ଟାଟା ଗ୍ରୁପ୍ ଏବଂ ବାଇଜୁ ମଧ୍ୟ ସାମିଲ ଥିଲେ। ଅନଏକାଡେମୀ 210 କୋଟି ବିଡ୍ ଦାଖଲ କରିଥିବା ବେଳେ ଟାଟା 180 କୋଟି ବିଡ୍ ଦାଖଲ କରିଥିଲା। ବାଇଜୁ ମାତ୍ର 125 କୋଟି ଟଙ୍କାର ବିଡ୍ ଦାଖଲ କରି ଦୌଡ଼ର ଶେଷରେ ଥିଲା। ଭାରତ ଓ ଚୀନ ମଧ୍ୟରେ ବଢୁଥିବା ବିବାଦ ହେତୁ ବିସିସିଆଇ ଚଳିତ ସିଜିନ୍ରୁ ପ୍ରାୟୋଜକ ତାଲିକାରୁ ଭିଭୋକୁ ହଟାଇ ଦେଇଥିଲା। ଭିଭୋ 2018ରୁ 2022 ପର୍ଯ୍ୟନ୍ତ ପ୍ରାୟୋଜକ ପାଇଁ 5 ବର୍ଷିଆ ଚୁକ୍ତି କରିଥିଲା, ଯେଉଁଥିରେ ପ୍ରତିବର୍ଷ 440 କୋଟି ହିସାବରେ ମୋଟ 2190 କୋଟି ଟଙ୍କା ପାଇଁ ଟାଇଟଲ ପ୍ରାୟୋଜକ ଅଧିକାର ହାସଲ କରିଥିଲା। ଏଥର ଆଇପିଏଲ୍ 19 ସେପ୍ଟେମ୍ବରରୁ ଆରମ୍ଭ ହୋଇ 53 ଦିନ ଚାଲିବ। ନଭେମ୍ବର 10 ତାରିଖରେ ଫାଇନାଲ ଖେଳାଯିବ। କରୋନା ପାଇଁ ଏଥର ଫଟାଫଟ କ୍ରିକେଟର ଏହି ଲିଗ୍ ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଯେଉଁଭଳି ଭାବେ ଭିଭୋ ତାର ପ୍ରାୟୋଜକ ଥିଲା, କିନ୍ତୁ ଏଥର ଡ୍ରିମ୍ ଇଲେଭେନ୍ ହାତକୁ ନେଇଛି। ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଫଟାଫଟ କ୍ରିକେଟକୁ ନେଇ ଯେଉଁଭଳି ଭାବେ କ୍ରେଜ୍ ଥାଏ, ସ୍ପନ୍ସରସିପ୍କୁ ନେଇ ମଧ୍ୟ ସେତିକି ଉତ୍ସୁକତା ଥାଏ, କାହିଁକିନା ଗୋଟେ ଅର୍ଥର ବହୁତ ଡିମାଣ୍ଡ ଥାଏ ଏ ସମୟରେ। ଯେତେବେଳେ ଭିଭୋ ଥିଲା, 5 ବର୍ଷ ପାଇଁ ଚୁକ୍ତି ହେଇଥିଲା, କିନ୍ତୁ ଏଥର ଯେଉଁ ଭାରତ ଚୀନ ଭିତରେ ଯେଉଁ ବିବାଦ ଥିଲା, ତାକୁ ନେଇ ଭିଭୋ ଏଥର ନୁହେଁ, ଏଥର ଡ୍ରିମ୍ ଇଲେଭେନ୍ ଏହାର ସ୍ପନ୍ସରସିପ୍ ନେଇଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରଥମ କଥା କହିବି ଯେ ଏଇ ଯେଉଁ କୋଭିଡ଼ ସିଚୁଏସନରେ ଆଇପିଏଲ୍ ହେଉଛି ଏବଂ ତା ପାଇଁ ବିଡିଂ ବି ହେଲା ଏବଂ ତା ପାଇଁ ଡ୍ରିମ୍ ଇଲେଭେନ୍ ବିଡିଂରେ ହାଏଷ୍ଟ ବିଡର ରହିଲା ଏବଂ ଯେଉଁ ବିଡିଂକୁ ହାତେଇ ନେଲା, ଆଇପିଏଲ୍ର ଟୋଟାଲ ସ୍ପନ୍ସରସିପ୍, ମାଷ୍ଟର ସ୍ପନ୍ସରସିପ୍ ରହିଲା। ଏଇଥିରେ ସବୁଠୁ ବଡ଼ ଗୋଟେ ଖୁସିର ଖବର ହେଉଛି ଯେ ଏଇ ସିଚୁଏସନରେ ବି ବିଡିଂ ହେଇପାରିଲା ଏବଂ ଇଚ୍ଛୁକ ସ୍ପନ୍ସର ମାନେ ଆସିଲେ, ଆଗକୁ ଆସିଲେ ଏବଂ ସେମାନେ ବିଡିଂ ବି କରିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁବାଇରେ ଆପଣଙ୍କର ଆଇପିଏଲ୍ ହେବାକୁ ଯାଉଛି, ବହୁତ ମାନେ ରେଷ୍ଟ୍ରିକ୍ସନରେ ହେବାକୁ ଯାଉଛି ଏଇ ଆଇପିଏଲ୍ଟି, ଯେଉଁଥିରେ କି ଆପଣଙ୍କ ସ୍ପନ୍ସରମାନଙ୍କର ଯେତିକି ରେଭିନ୍ୟୁ ଜେନେରେଟ୍ ହେବା କଥା, ଆପଣ ଯଦି ଲାଷ୍ଟ ଇୟର୍ କଥା ଦେଖିବେ କିମ୍ବା ତାଠୁ ପୂର୍ବ ବର୍ଷ ଗୁଡ଼ା ଯେତେବେଳେ ଦେଖିବେ, ଆଇପିଏଲ୍ ମ୍ୟାଚେସ୍ ଗୁଡ଼ାରେ ବହୁତ ଭଲ ସ୍ପନ୍ସରସିପ୍ କଲେକ୍ସନ୍ ହେଉଥିଲା। କିନ୍ତୁ ଯେହେତୁ ଏଇ କୋଭିଡ଼ରେ କ୍ରିକେଟ, ଇଣ୍ଟରନ୍ୟାସନାଲ କ୍ରିକେଟ ବିଗତ 6-8 ମାସ ହେଲା ବନ୍ଦ ହେଇଗଲାଣି ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଇଟା ଏମିତି ମାନେ ଗୋଟେ ସ୍ଲୋ ଡାଉନ୍ ହେଇକି ରହିବ, ସେଇଟା ବି କେହି ଜାଣିନାହାନ୍ତି। ତା ସତ୍ତ୍ୱେ ଡ୍ରିମ୍ ଇଲେଭେନ୍ ଯେତେବେଳେ ଆସିକି ଏଇଟା ମେନ୍ ସ୍ପନ୍ସର ପାଇଁ ଚୁକ୍ତି ସ୍ୱାକ୍ଷର କରୁଛନ୍ତି, ଏଇଟା ଗୋଟେ ଶୁଭ ସଂକେତ। ଏବଂ କ୍ରିକେଟରେ ଏତେ ଲାଇଭଲି ଅଛି କ୍ରିକେଟ ଯେ ଦର୍ଶକମାନେ ସେଇଟା ଅନ୍ the screen ବି, ମାନେ ୱିଦାଉଟ୍ ସ୍ପେକ୍ଟେଟର ବି ଯଦି ଷ୍ଟାଡିୟମରେ ଦେଖୁଛନ୍ତି, ତାହେଲେ ବି ସ୍ପନ୍ସର ମାନେ ବି ରାଜି ଅଛନ୍ତି ଆଗେଇ ଆସିବାକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଭିଭୋ ଇଲେଭେନ୍ର ଆପଣଙ୍କର ଯଦି ଦେଖିବେ, ଏବେ ରିସେଣ୍ଟଲି ଆମର ସବୁଠୁ ବଡ଼ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଯିଏ ରିଟାୟାରମେଣ୍ଟ ନେଲେ, ସିଏ ଭିଭୋର, ସରି, ଆପଣଙ୍କର ଡ୍ରିମ୍ ଇଲେଭେନ୍ର ଗୋଟେ ବଡ଼ ତାଙ୍କର ମଡେଲ ଏବଂ ସେ ତାଙ୍କ ବ୍ରାଣ୍ଡ ଆମ୍ବାସାଡର।
ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା ଆଇପିଏଲ୍ କଥା କୁହାଯାଏ, ତାହେଲେ ସ୍ପନ୍ସରକୁ ନେଇ ଗୋଟେ ବହୁତ ଆଶା ଥାଏ ସବୁବେଳେ। ବିସିସିଆଇକୁ କ୍ଷତି ହେବନି ତ? କାହିଁକିନା 5 ବର୍ଷର ଚୁକ୍ତି ଥିଲା ଭିଭୋ ସହିତ, ଯାହାକି ବର୍ତ୍ତମାନ କଟିଯାଇଛି, ଡ୍ରିମ୍ ଇଲେଭେନ୍ ନେଇଛି। ଏବଂ ଯେଉଁ ଆର୍ଥିକ କଥା କୁହାଯାଇଛି, 440 କୋଟି ସେ ବର୍ଷକୁ ଦେଇଥାନ୍ତା, 2190 କୋଟି 5 ବର୍ଷ ପାଇଁ ଚୁକ୍ତି ଥିଲା, କିନ୍ତୁ 222 କୋଟିରେ ଡ୍ରିମ୍ ଇଲେଭେନ୍ ନେଇଛି।
ନା, ଦେଖନ୍ତୁ, ମାନେ ଲସ୍ ତ ସବୁ ଜାଗାରେ ହେଉଛି, ସବୁ ଫର୍ମାଟ୍ ଅଫ୍ କ୍ରିକେଟରେ ହେଇଛି, ସବୁ ଗେମ୍ରେ ହେଇଛି, ସବୁ ଖେଳ କ୍ଷେତ୍ରରେ, ସବୁ ଆକ୍ଟିଭିଟିଜ୍ରେ ହେଉଛି। କିନ୍ତୁ ଆଇପିଏଲ୍ରେ ଏତେ ମାନେ ଦେଖନ୍ତୁ, ବଡ଼ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁଡ଼ା ବି ଆପଣଙ୍କର ଏବେ ଗୁଡ଼ାଏ ସ୍ଥଗିତ ହୋଇଗଲା, କିନ୍ତୁ ଆଇପିଏଲ୍ ଯେତେବେଳେ ହେଉଛି ଏବଂ ବିଡ଼ିଂ ହେଇକି ଯାହା ବି କିଛି ରାଶି ଆସୁଛି, ମୁଁ ଭାବିବି ଯେ ଏଇ ବର୍ଷ ପାଇଁ, 2020 ପାଇଁ ଏଇଟା ଫଳପ୍ରଦ। କାହିଁକିନା ଆମେ ଲସ୍ ଆଉ ପ୍ରଫିଟ୍ ଦେଖି ହେବନି, ଖେଳଟା ହେଉଛି କି ନାହିଁ ଦେଖିଲେ। ଆଣ୍ଡ ସେଇଥିରେ ବି ସ୍ପନ୍ସର ଆସିଲେ ଏବଂ ଟିମ୍ମାନଙ୍କୁ ସ୍ପନ୍ସର କରୁଛନ୍ତି। ତାଙ୍କର ଫ୍ରାଞ୍ଚାଇଜି ଯେଉଁମାନେ ଓନର୍ ଅଛନ୍ତି, ସେମାନେ ବି ଟିମ୍କୁ ଆଗୁଆ ନେଇକି ସବୁ ହୋଟେଲରେ ରଖୁଛନ୍ତି କିମ୍ବା ପଇସା ଖର୍ଚ୍ଚ କରୁଛନ୍ତି। ତ ଗୋଟେ ଫର୍ମାଟଟା ବନ୍ଦ ହେଲାନି।
ଏବଂ ସେଇଟା କଣ୍ଟିନ୍ୟୁ କଲା। ସେଇଟା ଆମ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ଥିଲା, ଯେଉଁଟାକି ଦୁବାଇ ଭଳିଆ ଜାଗାରେ, ଏମିରେଟ୍ସରେ ଆମେ ଏଇଟା କରିପାରୁଛେ ଏବଂ ତାଙ୍କର ସେଇଠି ଯେଉଁ ଭଳିଆ ସୁବିଧା ସୁଯୋଗ ନିଆହେଉଛି କିମ୍ବା ତାଙ୍କର ସେଇଠି ଯେଉଁ ଭଳିଆ କରୋନା ପାଇଁ, ପର୍ଟିକୁଲାରଲି କୋଭିଡ଼ ପାଇଁ ଯେଉଁ ଭଳିଆ ଆରେଞ୍ଜମେଣ୍ଟ ହେଉଛି, ତା ଭିତରେ ଯଦି ଏତିକି ଆମେ ଲସ୍ ହେଉଛି ଫାଇନାନ୍ସିଆଲି, ତାହେଲେ ଏଇଟା କିଛି ଗୋଟେ ବଡ଼ କ୍ଷତି ନୁହଁ ମୋ ମାନେ ଆଲୋଚନା ହିସାବରେ। କିନ୍ତୁ ଯଦି ଓଭରଅଲ୍ ଦେଖିବେ, ତାହେଲେ ବିସିସିଆଇ ଗୋଟେ ପାଦ ଆଗକୁ ଯାଇଛି, କାହିଁକିନା କୋଭିଡ଼ ସିଚୁଏସନରେ ଏଡ଼େ ବଡ଼ ଇଭେଣ୍ଟ, ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଯେତେବେଳେ କଣ୍ଡକ୍ଟ କରୁଛନ୍ତି ଏବଂ ତା ପାଇଁ ଯେତେବେଳେ ସ୍ପନ୍ସର ମିଳିଗଲେ, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ବିସିସିଆଇ ପାଇଁ।
ନିହାତି। ଯେତେବେଳେ 53 ଦିନର ଇଏ ଫଟାଫଟ କ୍ରିକେଟଟା ଆରମ୍ଭ ହୁଏ, କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଦେଖିବାକୁ ମିଳେ। ଯେତେବେଳେ ଭାରତରେ ଆଇପିଏଲ୍ କରାଯାଏ, ସିଏ କ୍ରେଜ୍ ଏବଂ ଦୁବାଇରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ କ୍ରେଜ୍ ଭିତରେ ନିଶ୍ଚିତ ରୂପେ ଫରକ ରହିବ।
ଦେଖନ୍ତୁ, ଇଣ୍ଡିଆନ୍ ଗ୍ରାଉଣ୍ଡରେ, ଇଣ୍ଡିଆନ୍ ଷ୍ଟାଡିୟମରେ, ଭାରତରେ କୌଣସି ଷ୍ଟାଡିୟମରେ ବି ଆପଣଙ୍କର ମ୍ୟାଚେସ୍ ଦେଖିବାର ମଜା ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ, ସେଇଟା କହିହେବନି। କାହିଁକିନା ଇଣ୍ଡିଆନ୍ ସ୍ପେକ୍ଟେଟର ଏତେ ଇନଭଲ୍ଭ ହେଇଯାଆନ୍ତି ଗୋଟେ କ୍ରିକେଟରେ, ଗୋଟେ ମ୍ୟାଚ୍ରେ, ସେଇଥିରେ ଆପଣ ପୃଥିବୀରେ କୌଣସି ବି କ୍ରିକେଟ, କେଉଁ ଜାଗାରେ କ୍ରିକେଟ ହଉ, କିନ୍ତୁ ଭାରତରେ ହେଉଥିବ, ଆପଣ ଦେଖିବେ ବହୁତ ଏନ୍ଜୟ କରିବେ। ଆଣ୍ଡ ପର୍ଟିକୁଲାରଲି ଆପଣ ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଉଥିବ, ଏ କଲିକତାରେ ହଉ କିମ୍ବା କଟକରେ ହଉ, ଏଭଳିଆ ଜାଗାରେ ଆପଣ କ୍ରିକେଟକୁ ଅନ୍ the stadium ବହୁତ ଏନ୍ଜୟ କରିବେ। ଆଉ ଦୁବାଇରେ ଯେଉଁ କ୍ରିକେଟ ହେବ କିମ୍ବା ଯେଉଁ ଭଳିଆ ଶୈଳୀରେ କ୍ରିକେଟ ଖେଳା ହେବ, ସେଇଥିରେ ବହୁତ ରେଷ୍ଟ୍ରିକ୍ସନ୍ ରହିବ because of Covid rules and regulations। ତା ଭିତରେ ଅଫିସିଆଲ୍ସଙ୍କ ପାଇଁ ଏବଂ ମ୍ୟାଚ୍ ପରିଚାଳନା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ତ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ମ୍ୟାଚ୍ ଚାଲିବ। କିନ୍ତୁ ଆପଣ ତାର ଚାହିଦା କମୁନି, ଆଇପିଏଲ୍ର ଚାହିଦା କମୁନି, କାହିଁକିନା ସମସ୍ତେ ମ୍ୟାକ୍ସିମମ୍ ଇଣ୍ଡିଆନ୍ ସ୍ପେକ୍ଟେଟର ସମସ୍ତେ ଘରେ ହିଁ ଦେଖିବେ ଏବଂ ଟିଭିରେ ହିଁ ଉପଭୋଗ କରିବେ। ସୋ ନ୍ୟାଚୁରାଲି ଟିଭିରେ ଯେଉଁ ସ୍ପନ୍ସରସିପ୍ କିମ୍ବା ଯେଉଁ କମର୍ସିଆଲ ଚାଲିବ, ତା ଚାହିଦା ନିଶ୍ଚିତ ଭାବେ ବଢ଼ିବ, ଯେଉଁଟା ଅନ୍ the ଫିଲ୍ଡରେ ବି ଚାଲେ, କିନ୍ତୁ ତାଠୁ ବେଟର ରେସ୍ପନ୍ସ ଆସିବ ଟିଭିରେ। ଆଉ ଯେଉଁ ଚାହିଦା ଜିନିଷଟା କହୁଛେ କିମ୍ବା ଦର୍ଶକଙ୍କର ଯେଉଁ ଗୋଟେ ଉତ୍ସାହ ଯେଉଁଟା, ସେଇଟା ଏଇ କୋଭିଡ଼ ପାଇଁ କିଛିଟା କମିଛି, କିନ୍ତୁ ଆଗାମୀ 2021 ସିଜନରେ ନର୍ମାଲ ହେଇଯିବ ବୋଲି ବହୁତ ଆଶା।
ଖେଳାଳିମାନେ ସେତିକି ଉତ୍ସାହର ସହ ଖେଳିବେ ତ? କାହିଁକିନା ଖେଳାଳିମାନଙ୍କୁ ଯେଉଁଭଳି ଭାବେ ହୋମ୍ ଗ୍ରାଉଣ୍ଡର ସରାଉଣ୍ଡିଂ ଥାଏ, ଅଡ଼ିଏନ୍ସ ମାନଙ୍କର ସେଇ କ୍ରେଜ୍ ଥାଏ, ସେଇ ଚିୟର ଅପ୍ ଥାଏ, ସେ ସବୁ ମିଳିବ ତ? ସେମାନେ ସେଇ ଉତ୍ସାହର ସହିତ ଯେଉଁଭଳି ଭାବେ ଆଇପିଏଲ୍ ଖେଳନ୍ତି, ଏଥର ସେଇଭଳି ଭାବେ ଆଇପିଏଲ୍ ଖେଳିପାରିବେ?
ଦେଖନ୍ତୁ, ଇଣ୍ଡିଆ ମାନେ ଭାରତୀୟ ଦଳ, ପର୍ଟିକୁଲାରଲି ଆପଣଙ୍କର ଏସିଆନ୍ କଣ୍ଟ୍ରିଜ୍ ଭିତରେ କେଉଁଠି ବି ଖେଳିଲେ ଭାରତୀୟ ଦଳର ସମର୍ଥକ, ଯେଉଁ କ୍ରିକେଟ ଫ୍ୟାନ୍ସ ସବୁଠୁ ଅଧିକା ଥାଆନ୍ତି। ଆଉ ଦୁବାଇରେ ବି ବହୁତ ଭାରତୀୟ ଏବଂ ବହୁତ ଭାରତୀୟ ଫ୍ୟାନ୍ ଅଛନ୍ତି ଭାରତୀୟ ଦଳ ପାଇଁ। ସୋ ମୋତେ ଲାଗୁନି ଯେ ଇଣ୍ଡିଆରେ ଆଇପିଏଲ୍ ହେଉନି, ଦୁବାଇରେ ହେଉଛି, କିଛି ଗୋଟେ ଉତ୍ସାହ କମିଯିବ କିମ୍ବା ପ୍ଲେୟାରମାନଙ୍କ। ରାଦର ଏବେ ଏତିକି ଦିନର କ୍ରିକେଟ ହେଇନି, ସମସ୍ତେ ଉତ୍ସାହର ସହିତ ଅଛନ୍ତି ଯେ କେମିତି ଭଲ ପ୍ରଦର୍ଶନ କରିବେ ଏବଂ କେମିତି ଗୋଟେ ସୁନ୍ଦର ପ୍ରଦର୍ଶନ କଲେ ଆଗାମୀ ଦିନରେ କ୍ରିକେଟକୁ ସେଇଭଳିଆ ଆମେ ପରିଚାଳନା କରିପାରିବା। ସୋ ମୁଁ ଭାବୁଛି ପ୍ଲେୟାରମାନେ ନିଶ୍ଚିତ ଭାବେ ଉତ୍ସାହର ସହିତ ମ୍ୟାଚ୍ ଖେଳିବେ।
ତେବେ ଯେଉଁ ଖେଳାଳିମାନେ ଆଇପିଏଲ୍ ଖେଳିବେ, ସେମାନେ ନିଜକୁ ନିଶ୍ଚିତ ରୂପେ ପ୍ରସ୍ତୁତ କରିଥିବେ, କାହିଁକିନା ବହୁତ ଦିନ ହେଲା, ଆପଣ ଯେମିତି କହୁଛନ୍ତି କି କିଛି ମାସ ହେଲାଣି ସେମାନେ କୌଣସି ପରଫର୍ମାନ୍ସ କରିନାହାନ୍ତି, କୌଣସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇନାହାନ୍ତି। ହୁଏତ ସେମାନଙ୍କ ପରଫର୍ମାନ୍ସ ସେତିକି ଭଲ ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଥାଏ, କ୍ରିକେଟ ମ୍ୟାଚ୍ ଚାଲିଥାଏ, ଟେଷ୍ଟ କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଟି20 କୁହନ୍ତୁ, ସେତେବେଳର ପରଫର୍ମାନ୍ସ ଏବଂ କିଛି ଦିନର ବିରତି ପରେ ଯେତେବେଳେ ଫିଲ୍ଡକୁ ଓହ୍ଲାନ୍ତି, ସେତେବେଳର ପରଫର୍ମାନ୍ସ ଭିତରେ କିଛି ଫରକ ରହିବ?
ଦେଖନ୍ତୁ, ଏବେ ଯେଉଁ ଆଇପିଏଲ୍ ଖେଳିବେ, ଯେଉଁ ପ୍ଲେୟାରମାନେ ଯେତିକି ପ୍ରାକ୍ଟିସ୍ କରିଥିବେ, ଏବେ କରୋନା ଟାଇମ୍ରେ ବି ବହୁତ ପ୍ଲେୟାର ତାଙ୍କ ରେଗୁଲାର ପ୍ରାକ୍ଟିସ୍ରେ ଅଛନ୍ତି, ଟଚ୍ରେ ଅଛନ୍ତି, କ୍ରିକେଟ ତାଙ୍କ ନିଜ ନିଜ ଭିତରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେଇ ଯେଉଁମାନଙ୍କର ପ୍ରାକ୍ଟିସଟା ବହୁତ ଅଧିକା ଥିବ, ମୁଁ ଭାବୁଛି ନିଶ୍ଚିତ ଭାବେ ତାଙ୍କ ପ୍ରଦର୍ଶନ ନିଶ୍ଚୟ ଉଚ୍ଚ କୋଟିର ହେବ। ଏବଂ ଯେଉଁମାନେ ଟିକେ ନେଗ୍ଲେକ୍ଟ କରିଥିବେ କିମ୍ବା ଟିକେ ଥମି ଯାଇଥିବେ ଏଇ କୋଭିଡ଼ ପାଇଁ, ତାହେଲେ ନିଶ୍ଚିତ ଭାବେ ତାଙ୍କର ପ୍ରାକ୍ଟିସ୍ ଯଦି ନଥିବ, ତାହେଲେ ତାଙ୍କ ଗେମ୍ ଉପରେ ଆଫେକ୍ଟ ହେଇପାରେ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାର୍ସ ପ୍ଲେୟାର, ବଡ଼ ପ୍ଲେୟାର, ସେମାନେ ପ୍ରାକ୍ଟିସରେ ଅଛନ୍ତି ଏବଂ ସେମାନଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ ଭଲ ରହିବ।
ତେବେ ଦୁବାଇରେ ଯେଉଁଭଳି ଭାବେ ସେପ୍ଟେମ୍ବରରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, କୋଭିଡ କଟକଣା ନିଶ୍ଚିତ ରହିଛି, କିଛି ଗାଇଡଲାଇନ୍ ବି ରହିଥିବ, ତ ସେ ଭିତରେ ଏଭଳି ଫଟାଫଟ କ୍ରିକେଟର ଆୟୋଜନ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କ୍ରିକେଟ ପ୍ରେମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ସେ ମ୍ୟାଚ୍ ଦେଖିବେ। କିନ୍ତୁ କେତେ ଡିଫିକଲ୍ଟ, କେତେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଏଭଳି ସମୟରେ ଗୋଟେ ଫଟାଫଟ କ୍ରିକେଟର ଆୟୋଜନ?
ବହୁତ ଚ୍ୟାଲେଞ୍ଜିଂ ମୁଁ କହିବି, କାହିଁକିନା ଆପଣ ଯଦି ଦେଖିବେ ଦୁବାଇରେ ଯେଉଁଭଳିଆ ଆରେଞ୍ଜମେଣ୍ଟ କିମ୍ବା ତାଙ୍କର ବେଶୀ କେସ୍ ରେସିଓ ବାହାରିନି କିମ୍ବା ତାଙ୍କର ବେଶୀ କେସେସ୍ ଆସିନି, ଆଉ ସେମାନେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ରହିଥିଲେ। ସୋ କୋଭିଡ଼ରେ ନ୍ୟାଚୁରାଲି ସେମାନେ ଯେହେତୁ ଭଲ ସ୍ଥିତିରେ ଥିଲେ ଏବଂ ଡିସିସନ୍ ହେଲା ଯେ ଏମିରେଟ୍ସରେ କରିବା ପାଇଁ, ତ ସେଇଥିଲାଗି ଯେଉଁ ଆରେଞ୍ଜମେଣ୍ଟଟା କରାହେଉଛି, ସେଇଥିରେ ବିସିସିଆଇର ସହଯୋଗ ଏବଂ ଆଇସିସିରୁ କନଫର୍ମେସନ୍ ଏବଂ ଏମିରେଟ୍ସର ନିଜେ ଦୁବାଇର ତାଙ୍କର ସେଠିକାର କ୍ରିକେଟିଂ ସ୍ଥିତି ଆଉ ତାଙ୍କ ଅଫିସିଆଲ ମାନଙ୍କର ଇନଭଲଭମେଣ୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଫ୍ରାଞ୍ଚାଇଜି ଓନର, ଯେଉଁମାନେ ଟିମ୍ ଓନର, ସେମାନେ ତାଙ୍କ ପ୍ଲେୟାରଙ୍କୁ ଆଗୁଆ ନେଇକି ସେଇଠି ରଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ ଟେଷ୍ଟ ବି କରାଉଛନ୍ତି ଟାଇମ୍ ଆଣ୍ଡ ଏଗେନ୍। କାହିଁକିନା ଏଇ ଯେଉଁ କୋଭିଡ଼ ଯଦି ଗୋଟିଏ ଏତେ ବଡ଼ ଇଭେଣ୍ଟରେ ଗୋଟିଏ ସ୍ପ୍ରେଡ୍ କରିଯାଏ, ତାହେଲେ ବି ବହୁତ ମାନେ ନ୍ୟୁଜ୍ଟି ନେଗେଟିଭ୍ ଆଡ଼କୁ ଯାଇପାରେ। ତ ସେଇଥିଲାଗି ସମସ୍ତେ ସତର୍କତାର ସହିତ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଫର୍ the organisers. ସିଏ ଚାହେ ବିସିସିଆଇ କରନ୍ତୁ କିମ୍ବା ଦୁବାଇରେ ତାଙ୍କର ଏମିରେଟ୍ସ ଅଫିସିଆଲ୍ସ କରନ୍ତୁ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ ଫିଙ୍ଗର କ୍ରସ୍ଡ, ଆମେ ଠାକୁରଙ୍କୁ ଡାକିବା ଯେ କେମିତି ଭଲରେ ସୁରୁଖୁରୁରେ ଆଇପିଏଲ୍ ହଉ ଏବଂ ବହୁତ ଗୋଟେ ବଢ଼ିଆ ଆଇପିଏଲ୍ ହଉ, ସମସ୍ତେ ଟିଭିରେ ଉପଭୋଗ କରନ୍ତୁ। ଏବଂ ଯେଉଁଟା ଆମର ରୁଲ୍ସ ରେଗୁଲେସନ୍ସ ଅଛି କୋଭିଡ଼ ପାଇଁ, ସେଇଟାକୁ ନିଶ୍ଚିତ ଭାବେ ସମସ୍ତେ ମାନିକି ଯଦି ଆଇପିଏଲ୍ କରୁଛେ, ତାହେଲେ ସୁନ୍ଦର ଆଇପିଏଲ୍ ଏଇ ବର୍ଷର ହେବ।
ଟିଭିରେ ଯେତିକି କ୍ରେଜ୍ ଥାଏ କ୍ରିକେଟ ପ୍ରେମୀଙ୍କ ଭିତରେ, ଷ୍ଟାଡିୟମ ଭିତରେ ମଧ୍ୟ ସେ ହୋହାଲ୍ଲା ଆହୁରି କ୍ରେଜ୍ ସୃଷ୍ଟି କରେ ଏ ଫଟାଫଟ କ୍ରିକେଟକୁ ନେଇ। ଯେତେବେଳେ ଦୁବାଇର ସେ ଷ୍ଟାଡିୟମରେ ଖେଳାଳିମାନେ ଏଣ୍ଟ୍ରି କରିବେ ଏବଂ ସେତେବେଳେ ଦର୍ଶକମାନଙ୍କର ସେଇ କ୍ରେଜ୍ ମିଳିବ ତ? ଏବଂ ଯଦି ଅଡ଼ିଏନ୍ସ ମାନେ ସେତିକି ମାତ୍ରାରେ ଆସନ୍ତି, ତାହେଲେ କେମିତି ମୁକାବିଲା କରାଯାଇପାରିବ? କାହିଁକିନା କୋଭିଡ କଟକଣା ରହିଛି, ହୁଏତ ଏପର୍ଯ୍ୟନ୍ତ କୁହାଯାଉନି କି ଦର୍ଶକଙ୍କ ବିନା ହେବ କି ଦର୍ଶକଙ୍କ ସହିତ ଖେଳ ହେବ।
ନା, ଦେଖନ୍ତୁ, ସେଇଥିରେ ରେଷ୍ଟ୍ରିକ୍ସନ୍ ହେଇକି ଚାଲିବ ଏବଂ ଯେତିକି କୋଭିଡ଼ ରୁଲ୍ସ ରେଗୁଲେସନ୍ ଅଛି, ମୁଁ ଯେଉଁଟା କହିଲି, ସେଇ ଭିତରେ ଅଫିସିଆଲ ମାନେ, ପ୍ଲେୟାର ମାନେ ସମସ୍ତେ ରହିବେ on the field, off the field। ଏବଂ ଷ୍ଟାଡିୟମରେ ବି ଯଦି ଦର୍ଶକ ଆସିବେ, ତାହେଲେ ତାଙ୍କର କିଛିଟା ରେଷ୍ଟ୍ରିକ୍ସନ୍ସ ସେମାନେ ଆସିବେ ଏବଂ ସେଇଟାକୁ ମ୍ୟାଚ୍କୁ ଦେଖିବା ପାଇଁ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ଯେତେବେଳେ ଗୋଟେ ମ୍ୟାଚ୍ ହେଉଛି ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ହେଉଛି, ପ୍ଲେୟାରମାନଙ୍କର ସେଇ ଇନଭଲଭମେଣ୍ଟ ରହିବ। କିନ୍ତୁ ପର୍ଟିକୁଲାରଲି ଏବେ ଯେଉଁ ଏତେ ଦିନ କ୍ରିକେଟ ବନ୍ଦ ଅଛି, ସମସ୍ତେ ଗୋଟେ ଉତ୍ସାହର ସହିତ ଥିବେ ଯେ ଆମେ କେମିତି ବି ଖେଳିବୁ। ଯେମିତି ଏବେ ରିସେଣ୍ଟଲି ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ସିରିଜ୍ ଗଲା କିମ୍ବା ପାକିସ୍ତାନ ବି ଖେଳୁଥିଲେ, ତ କୋଭିଡ଼ ଟାଇମ୍ରେ ବି ଏଇସବୁ ମ୍ୟାଚେସ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଉଛି ଏବଂ ସେଇଥିରେ ବି ପ୍ଲେୟାରମାନଙ୍କ ପରଫର୍ମାନ୍ସ ହଉ, ବୋଲିଂ, ବ୍ୟାଟିଂ, ସେମିତି କିଛି ଡିଫରେନ୍ସ ଜଣାପଡ଼ୁନି। ଅନ୍ the field ସମସ୍ତେ ଏକା ଭଳିଆ ଇନଭଲ୍ଭ ରହୁଛନ୍ତି। ହଁ, ଏତିକି ଦର୍ଶକ ଯଦି ଖଚାଖଚ ରୁହନ୍ତେ, ପ୍ଲେୟାରମାନଙ୍କୁ ଆଉ ଟିକେ ଏନକରେଜମେଣ୍ଟ ମିଳନ୍ତା। ଏଇଟା ଏଜ୍ ଏ ପ୍ଲେୟାର ମୁଁ କହିବି, ନିଶ୍ଚିତ ଭାବେ ସେଇଟା ଗୋଟେ ମନୋବଳ ବହୁତ ଷ୍ଟ୍ରଙ୍ଗ କରାଏ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି, ସମସ୍ତେ ଆଡାପ୍ଟ କରିସାରିଲେଣି ଏବଂ ଆକ୍ସେପ୍ଟ କରିସାରିଲେଣି ଯେ ଏଇଭଳିଆ ଆମକୁ ଏବେ କ୍ରିକେଟ କିଛି ବର୍ଷ କିମ୍ବା କିଛି ଦିନ ଖେଳିବାକୁ ପଡ଼ିବ।
ତ ଦୁବାଇରେ ଯେଭଳି ଭାବେ ଖେଳ ହେବ, ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ଆଲାଉ କରାଯିବ ଏବଂ ଦର୍ଶକଙ୍କ ସହିତ ଆଇପିଏଲ୍ ହେବ ଆପଣ
ହଁ, ନିଶ୍ଚିତ ଭାବେ ତାର କିଛି ରେଷ୍ଟ୍ରିକ୍ସନରେ ସେମାନେ ଆଲାଉ କରିବେ, କାହିଁକିନା ପୁରା ବନ୍ଦ ଦର୍ଶକରେ ସେମିତି ଏମିରେଟ୍ସରେ କିଛି କେସେସ୍ ନାହିଁ ଯେ ଯେଉଁଟାକୁ ରେଷ୍ଟ୍ରିକ୍ସନ୍ କରିବେ। କିନ୍ତୁ ରେଷ୍ଟ୍ରିକ୍ସନ୍ ସହିତ ଦର୍ଶକ ବି ଯାଇପାରିବେ ଏବଂ ମ୍ୟାଚେସ୍ କିଛି ଦେଖିପାରିବେ। ସେଇଟାକୁ ବହୁତ ରେଷ୍ଟ୍ରିକ୍ସନ୍ ସହିତ କରାହେବ, କାହିଁକିନା ଏଇଟା ବହୁତ କ୍ରୁସିଆଲ ଯେ ଗୋଟେ ବି କେସ୍ ଯଦି କିଛି ଆସିଯାଉଛି କିମ୍ବା ପ୍ଲେୟାରଙ୍କର ହ୍ୟାମ୍ପର ହେଉଛି, ତାହେଲେ ବହୁତ ବଡ଼ ନ୍ୟୁଜ୍ ହେଇପାରେ। ସେଥିଲାଗି ସବୁ ସତର୍କତା ନେଇକି ଏଇ ମ୍ୟାଚ୍ ଗୁଡ଼ାକୁ ପରିଚାଳନା କରାଯିବ।
ଯଦି ଦେଖିବା, ଫଟାଫଟ କ୍ରିକେଟରେ ସମସ୍ତଙ୍କ ପରଫର୍ମାନ୍ସ ବେଶ ଭଲ ଥାଏ, ସବୁ ଟିମ୍ ବହୁତ ଭଲ ପରଫର୍ମ ଦେବା ପାଇଁ ସବୁବେଳେ ତୟାର ଥାନ୍ତି। ତଥାପି ଆପଣଙ୍କ ହିସାବରେ ଏଥର କେଉଁ ଟିମ୍କୁ ଆପଣ ସପୋର୍ଟ କରିବେ ଏବଂ କାହାର ପଲ୍ଲା ଭାରି ଅଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସବୁ ଟିମ୍ ଭିତରେ ଦୁଇଟି ଟିମ୍ ହିଁ ବହୁତ ଫେଭରେଟ୍ ଲାଗେ ମୋତେ, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍, ଯଦି ଆଇପିଏଲ୍ ଟିମ୍ ହିସାବରେ କହିବେ। ଆଉ ଚେନ୍ନାଇ ସୁପର କିଙ୍ଗସରେ ଧୋନିଙ୍କର ଏଥର ନିଶ୍ଚିତ ଭାବେ ସେ ଚାହିଁବେ ଯେ ଯେହେତୁ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଆଇପିଏଲ୍ରେ ତାଙ୍କର ଗୋଟେ ଚାମ୍ପିଅନସିପ୍ ହଉ, ସେଇଟା ବି ସେ ଚେଷ୍ଟା କରିବେ। ତ ମୁମ୍ବାଇ ଇଣ୍ଡିଆନ୍ସ ବି କିଛି କମ୍ ଟିମ୍ ନୁହଁ। ତ ବାକି ଯେତେ ଜଣ ଆଠଟି ଟିମ୍ ଯେତେବେଳେ ଖେଳୁଛନ୍ତି, ସମସ୍ତେ ଚେଷ୍ଟା କରିବେ ଚାମ୍ପିୟନ ପାଇଁ। ବଟ୍ ମୋର ଫେଭରେଟ୍ ଚେନ୍ନାଇ ସୁପର କିଙ୍ଗସ୍ ରହିବ ଏବଂ ସିଏ ଦାବେଦାର ରହିବ।
ଯଦି ଖେଳାଳିଙ୍କ କଥା ଦେଖିବା, ଭାରତୀୟ ଖେଳାଳିଙ୍କ ସହିତ ବିଦେଶୀ ଖେଳାଳି ମଧ୍ୟ ଏଥିରେ ସାମିଲ ହୁଅନ୍ତି ଏବଂ ଆପଣଙ୍କ ହିସାବରେ କେଉଁ ଖେଳାଳି ଏଥର ଭଲ ପ୍ରଦର୍ଶନ କରିବେ? କାହିଁକିନା ଦୁବାଇରେ ଏଥର ହେଉଛି, ଭାରତର ନୁହେଁ। ଭାରତରେ ଯଦି ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ହୋମ୍ ଗ୍ରାଉଣ୍ଡ ଥାନ୍ତା, ହୋମ୍ କ୍ରାଉଡ୍ ଥାନ୍ତା, ଅଡ଼ିଏନ୍ସ ମାନଙ୍କର ସପୋର୍ଟ ଥାନ୍ତା, ସେଇ କ୍ରେଜ୍ ଥାନ୍ତା। କିନ୍ତୁ ଯେହେତୁ ଏଥର ଦୁବାଇରେ ହେଉଛି, ସେ ଗ୍ରାଉଣ୍ଡରେ ପରଫର୍ମାନ୍ସ କରିବାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେଉଁ ଖେଳାଳିଙ୍କର ପଲ୍ଲା ଭାରି ରହିପାରେ?
ମୋତେ ଲାଗୁଛି most of the Indian players, ସେମାନଙ୍କର ଟିକେ ଭଲ ପରଫର୍ମାନ୍ସ ରହିପାରେ। ଏବଂ ଯେହେତୁ ବାହାର ଦେଶର ପ୍ଲେୟାର ମାନେ ବି ଅଛନ୍ତି, ଅଷ୍ଟ୍ରେଲିଆ ହୁଅନ୍ତୁ, ୱେଷ୍ଟଇଣ୍ଡିଜ୍ ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ, ସବୁ ଦେଶର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଅଲରାଉଣ୍ଡର ମାନେ ଅଛନ୍ତି। କିନ୍ତୁ ଏଗେନ୍ ଏକ୍ସପେକ୍ଟେସନ୍ ସେଇ ବିରାଟ କୋହଲିଙ୍କ ଉପରେ ରହୁଛି ଏବଂ ସେଇ ରୋହିତ ଶର୍ମାଙ୍କ ଉପରେ ରହୁଛି, ଯିଏ ଯିଏ ସମସ୍ତେ ଅନ୍ୟ ଅନ୍ୟ ଟିମ୍ରେ ରହିଛନ୍ତି। କିନ୍ତୁ ଇଣ୍ଡିଆନ୍ ପ୍ଲେୟାରମାନଙ୍କର ପରଫର୍ମାନ୍ସ ମୋତେ ଲାଗୁଛି ଦୁବାଇ ମାଟିରେ ବହୁତ ଭଲ ପ୍ରଦର୍ଶନ କରିବେ।
ତ ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ଯେତେବେଳେ ଆଇପିଏଲ୍ ଆସେ ସେତେବେଳେ ଖେଳାଳିମାନଙ୍କର ନିଲାମୀ ହୁଏ ଏବଂ ସେ ସମୟରେ ସମସ୍ତଙ୍କର କ୍ରେଜ୍ ଥାଏ ବା ମାଲିକଙ୍କର କ୍ରେଜ୍ ଥାଏ, ଭଲ ଭଲ ଖେଳାଳିଙ୍କୁ ଅଧିକ ଅର୍ଥ ଦେଇ ସେମାନେ ତାଙ୍କ ଟିମ୍କୁ ନେବେ। ତ ଆଗକୁ ମଧ୍ୟ ତାହା ହେବ।
ତାକୁ ଆପଣ କେମିତି ଦେଖୁଛନ୍ତି ଯେଉଁ ଖେଳାଳି ନିଲାମକୁ ନେଇ?
ଦେଖନ୍ତୁ, ଖେଳାଳି ନିଲାମ ତ ଅଲରେଡ଼ି ସରିଯାଇଛି। ଟିମ୍ ତାଙ୍କର ଅଲମୋଷ୍ଟ ସବୁ ବନେଇ ସାରିଛନ୍ତି ଏବଂ ଯେଉଁ ଟିମ୍ କମ୍ବିନେସନରେ ଯାଇଛନ୍ତି ସମସ୍ତେ, ସମସ୍ତଙ୍କ ପ୍ରଦର୍ଶନ ସମସ୍ତେ ଭଲ କରିବେ ବୋଲି ମାନେ ଗୋଟେ ଏକ୍ସପେକ୍ଟେସନ୍ ଅଛି। କିନ୍ତୁ ନିଲାମ ଯେଉଁ ଜିନିଷଟା ହେଇଯାଇଛି କିମ୍ବା ଯେଉଁମାନେ ଅଧିକା କଷ୍ଟରେ ଯାଇଛନ୍ତି ବୋଲି, ପ୍ରାଇସ୍ରେ ଯାଇଛନ୍ତି ବୋଲି ଭଲ କରିବେ କିମ୍ବା ଯେଉଁମାନେ କମ୍ରେ ଅଛନ୍ତି ସେମାନେ ଭଲ କରିପାରିବେନି, ସେମିତି ନାହିଁ। କିନ୍ତୁ ଓଭରଅଲ୍ ଯଦି ଦେଖିବେ ତାହେଲେ ପ୍ଲେୟାରମାନଙ୍କର ପ୍ରାଇସ୍କୁ ନେଇକି ଯେଉଁ ଟ୍ୟାଗ୍ ଲାଗିଛି ଯେ ଇଏ ବହୁତ ଭଲ ପ୍ରଦର୍ଶନ କରିବ, ସେମିତି ଆଇପିଏଲ୍ରେ ହୁଏନି ଜେନେରାଲି। କିନ୍ତୁ ଗୋଟେ ଗୋଟେ ପ୍ଲେୟାର ଯେଉଁମାନେ କମ୍ ପ୍ରାଇସ୍ରେ ବି ଯାଇଥାନ୍ତି, ଭଲ ପ୍ରଦର୍ଶନ କରନ୍ତି। ସୋ ଅନ୍ the field ଯେତେବେଳେ ଏବେ ଗୋଟେ 50-55 ଦିନର ଆଇପିଏଲ୍ ଚାଲିବ, ସେତିକି ଭିତରେ ଆପଣ ଜାଣିପାରିବେ କେଉଁ ଭଳିଆ ପ୍ଲେୟାର କ'ଣ ପ୍ରଦର୍ଶନ କରୁଛନ୍ତି। ଆଉ ଏଇଟା ଗୋଟେ ଟିମ୍ ଗେମ୍ ରହୁଛି। ଆମେ ଇଣ୍ଡିଭିଜୁଆଲ କୌଣସି ପ୍ଲେୟାରକୁ କହିପାରିବାନି ଯେ ଇଏ ଏତେ ପ୍ରାଇସ୍ରେ ଯାଇଛନ୍ତି ତ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ, ସେମିତି କିଛି ଜରୁରୀ ନୁହଁ। ସୋ ଟିମ୍ ଗେମ୍ ହିସାବରେ କେଉଁ ଟିମ୍ କେତେ ଭଲ ପ୍ରଦର୍ଶନ କରୁଛନ୍ତି, ସେ ଦିଲ୍ଲୀ ହୁଅନ୍ତୁ, ହାଇଦ୍ରାବାଦ ହୁଅନ୍ତୁ କିମ୍ବା ମୁମ୍ବାଇ ଇଣ୍ଡିଆନ୍ସ ହୁଅନ୍ତୁ କିମ୍ବା ଚେନ୍ନାଇ ହୁଅନ୍ତୁ, ଏଇ ଯେଉଁ ଟିମ୍ ଯେଉଁମାନେ 8 ଜଣ ଅଛନ୍ତି ସେମାନେ ଚେଷ୍ଟା କରିବେ ତାଙ୍କର ଯେକୌଣସି ଟିମ୍ର ଟିମ୍ କମ୍ବିନେସନ୍ କିମ୍ବା ଟିମ୍ ପରଫର୍ମାନ୍ସ ଭଲ ରହିବ, ସିଏ ହିଁ ଆଗକୁ ବଢ଼ିବ। ଏବଂ ଯେତେଟା ଅଧିକା ମ୍ୟାଚ୍ ଆପଣ ଆଗକୁ ଯିବେ ଲିଗ୍ ପରେ, ଆପଣ ପ୍ରଦର୍ଶନ ବି ସେତେ ଅଧିକା ହେବାର ଚାନ୍ସେସ୍ ଅଛି। ତ ସେଥିଲାଗି ଓଭରଅଲ୍ ଯଦି ଦେଖିବେ, ଯିଏ କଣ୍ଟିନ୍ୟୁଅସ୍ ମାନେ ଗୋଟେ ନିକ୍ରେ ଅଛନ୍ତି କିମ୍ବା ପ୍ରାକ୍ଟିସ୍ରେ ଅଛନ୍ତି ତାଙ୍କର ମାନେ ଏ ଯେଉଁ କୋଭିଡ଼ ଟାଇମ୍ରେ ବି, ସେଇ ପ୍ଲେୟାର ମାନେ ହିଁ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା।
ତ ଯେହେତୁ ପୂର୍ବରୁ ଆଇପିଏଲ୍ ଅକ୍ସନ୍ ହୁଏ, ଯେତେବେଳେ ଖେଳାଳି ଅକ୍ସନ୍ କରାଯାଏ, ସେତେବେଳର ସ୍ଥିତି ଏବଂ ଏବେ ଯେଉଁଭଳି ଭାବେ ଅକ୍ସନ୍ ହେଇଛି, କିଛି ଆପଣଙ୍କୁ ଲାଗୁଛି ଏ ମହାମାରୀର ପ୍ରଭାବ କିଛି ରହିଛି, କରୋନାର ପ୍ରଭାବ ରହିଛି ଏବଂ ସେମାନଙ୍କୁ ଯେଉଁ କଷ୍ଟରେ ନିଆଯାଏ ସେଇ କଷ୍ଟ ରହିଛି କି ସେଥିରେ କିଛି ପରିବର୍ତ୍ତନ କରାଯାଇଛି?
ନାଇଁ, ସେମିତି କିଛି ମେଜର ତ ଚେଞ୍ଜେସ୍ ଲାଗୁନି, କାହିଁକି ନା ପ୍ରାଇସିଂରେ ସେମିତି କିଛି ଇଏ ଲାଗୁନି। ଯେମିତି ପ୍ଲେୟାରମାନଙ୍କର ଅକ୍ସନ୍ ହେବା କଥା ନର୍ମାଲ ଇଏରେ ହେଇଯାଇଛି ଏବଂ ସେଇଟା ବି ଗୋଟେ ମାନେ ନର୍ମାଲ ପ୍ରୋସେସ୍ରେ, ସେଇଟା ଗୋଟେ ପ୍ରୋସେସ୍ ବିଗତ ଏତେ ବର୍ଷ ହେଲା, 8-9 ବର୍ଷ ହେଲା ହେଇ ଆସିଛି।
ଯଦି ପରଫର୍ମାନ୍ସ କଥା ଦେଖିବା, ଇଏ ମହାମାରୀ କିଛି ପ୍ରଭାବ ପକାଇବ ଖେଳାଳିଙ୍କ ଉପରେ? ଯେତେବେଳେ ସେମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ ସେତେବେଳେ ତାଙ୍କ ପରଫର୍ମାନ୍ସରେ କିଛି ପ୍ରଭାବ ଦେଖିବାକୁ ମିଳିବ ନା ଯେଭଳି ଭାବେ ପୂର୍ବରୁ ଯେଉଁଭଳି ଭାବେ ଆଇପିଏଲ୍ରେ ପରଫର୍ମାନ୍ସ ଥାଏ, ନିଶ୍ଚିତ ରୂପେ 2020ରେ ମଧ୍ୟ ସେଇ ପରଫର୍ମାନ୍ସ ରହିବ?
ମୁଁ ସେଇ ଜିନିଷ କହୁଛି ଯେ ପରଫର୍ମାନ୍ସ କାହାର ଏତେ ଆଫେକ୍ଟ ନ କରିପାରେ, because ସେମାନେ କ୍ରିକେଟ ଖେଳିବାକୁ ଆସିଛନ୍ତି, ପ୍ଲେୟାର ମାନେ କ୍ରିକେଟ ହିଁ ମାନେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଓଭରଅଲ୍ ଯେଉଁ ଆମ୍ବିଏନ୍ସ ଥିଲା ଆଇପିଏଲ୍ର, ଯେଉଁଟାକି ଗୋଟେ ଫଟାଫଟ କ୍ରିକେଟର ମାନେ ଗୋଟେ ଛକା କିମ୍ବା ଚୌକା ହେଲେ କିମ୍ବା ଗୋଟେ ୱିକେଟ୍ ଗଲେ ଯେମିତି କ୍ରେଜ୍, ଯେମିତି ପାଟି ତୁଣ୍ଡ, ଯେମିତି ଗୋଟେ ମାନେ ଷ୍ଟାଡ଼ିୟମର ଯେଉଁ ମାହୋଲ, ଯେଉଁ ଗୋଟେ ଏନର୍ଜାଇଜ୍ ହେଇକି ଥାଆନ୍ତି ସ୍ପେକ୍ଟେଟର ମାନେ, ସେ ଜିନିଷଟା ଟିକେ ମିସ୍ କରିବା ଆମେ। ଏବଂ ସେଇ ଯେଉଁ କ୍ରେଜ୍ ଥାଏ, ଯେଉଁ ଆଇପିଏଲ୍ର ପ୍ରତିଟି ବଲ୍ର, 20-20 ମ୍ୟାଚ୍ ଯେତେବେଳେ ହୁଏ ପ୍ରତିଟି ବଲ୍ର ଏକ୍ସାଇଟମେଣ୍ଟ ଥାଏ ଏବଂ ପ୍ରଥମ 4 ଓଭର ଗୋଟେ 4-5 ଓଭର କିଛି ଏକ୍ସାଇଟମେଣ୍ଟ ଥାଏ, ମଝିରେ ଟିକେ ସ୍ଲୋ ହୁଏ, ଫେର ଲାଷ୍ଟ ସ୍ଲଗ୍ ଓଭର ଯେଉଁ 4-5 ଓଭର ସେଇଟା ଫେର ଏକ୍ସାଇଟମେଣ୍ଟ ଆସେ। ସୋ ଆଇପିଏଲ୍ରେ ସେଇଟା ହେଉଛି ସବୁଠୁ ବଡ଼ ମଜା। ଆଉ ପର୍ଟିକୁଲାରଲି ଯେଉଁଗୁଡ଼ା ଆପଣଙ୍କର ଏକଦମ ନାଇଟ୍ ମ୍ୟାଚ୍ ହୁଏ, ଯେଉଁଗୁଡ଼ା 8ଟା ପରେ ଯେତେବେଳେ ହୁଏ, ସେଇ ମ୍ୟାଚ୍ ଗୁଡ଼ା ପର୍ଟିକୁଲାରଲି ବହୁତ ଏନ୍ଜୟ କରନ୍ତି ସମସ୍ତେ। ଆଉ ସେଇଥିରେ ଆପଣ ସବୁଠୁ ଇଣ୍ଟରେଷ୍ଟିଂ ଆସିବ। ଏବେ ସବୁଠୁ ବଡ଼ କମ୍ପିଟିସନ୍ ରହିବ ପ୍ଲେୟାର ପ୍ଲେୟାରଙ୍କ ଭିତରେ, କେଉଁ ଟିମ୍ କ'ଣ କେତେ ଭଲ ପ୍ରଦର୍ଶନ କରୁଛି, କେଉଁ ପ୍ଲେୟାର କେତେ ଭଲ ପ୍ରଦର୍ଶନ କରୁଛନ୍ତି, କାହିଁକିନା ତାଙ୍କର ଆଗାମୀ ଦିନ ସିଜନରେ ସେମାନେ ତାଙ୍କ ଦେଶର ଦଳରେ କେମିତି ଆହୁରି ମାନେ ତାଙ୍କର ଇଏ ମଜବୁତି ରଖିବେ, ତାଙ୍କର ପ୍ଲେଇଂ ଇଲେଭେନରେ କେମିତି ଆସିବେ, କ'ଣ ପ୍ରଦର୍ଶନ କରିବେ। ସୋ ଆଇପିଏଲ୍ରେ ସମସ୍ତେ ନିଜ ନିଜର ପ୍ରଦର୍ଶନ ବଜାୟ ରଖିବାକୁ ଚେଷ୍ଟା କରିବେ, କିନ୍ତୁ ସେ ଯେଉଁ କ୍ରେଜ୍, ଆଇପିଏଲ୍ କ୍ରେଜ୍ଟା ନିଶ୍ଚିତ ଭାବେ ରହିବ ନାହିଁ।
ନିହାତି ଦର୍ଶକମାନେ ନିଶ୍ଚିତ ଅପେକ୍ଷା କରିଛନ୍ତି, କିନ୍ତୁ ଯେଉଁ କ୍ରେଜ୍ ଷ୍ଟାଡିୟମରେ ଥାଏ, ଦର୍ଶକଙ୍କ ମନରେ ଥାଏ, ହୁଏତ ସମସ୍ତେ ଟିଭି ମାଧ୍ୟମରେ ଦେଖିବେ, କିନ୍ତୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏତେ ଅସୁବିଧା ଭିତରେ ମଧ୍ୟ, କଟକଣା ଭିତରେ ମଧ୍ୟ ଆଇପିଏଲ୍ ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମ ସହିତ ସତ୍ୟରଞ୍ଜନ ଶତପଥୀ ଥିଲେ, ପୂର୍ବତନ ରଣଜୀ ଖେଳାଳି, କହୁଥିଲେ କି ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବେ ଇଏ ଆୟୋଜନ କରାଯାଇଛି ଫଟାଫଟ କ୍ରିକେଟର, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ଏଥର ଯେଭଳି ଭାବେ ଷ୍ଟାଡିୟମରେ ଦର୍ଶକମାନେ ଦେଖନ୍ତି ସେ ମଜା ହୁଏତ ମିଳିବ ନାହିଁ, କିନ୍ତୁ ଘରେ ବସି ଦର୍ଶକମାନେ ଆଇପିଏଲ୍ର ମଜା ନେଇପାରିବେ। ଫଟାଫଟ ରୋମାଞ୍ଚ ଆଇପିଏଲ୍କୁ ଏଥର ସ୍ପନ୍ସର କରିବ ଡ୍ରିମ୍ ଇଲେଭେନ୍ ଏବଂ ଆଇପିଏଲ୍ 2020 ପାଇଁ ଚୀନ କମ୍ପାନୀ ଭିଭୋ ସ୍ଥାନରେ ନୂଆ ଟାଇଟଲ ପ୍ରାୟୋଜକ ଘୋଷଣା ହୋଇଛି। ୟୁଏଇରେ ହେବାକୁ ଥିବା ଚଳିତ ସିଜନ୍ 13 ପାଇଁ ଡ୍ରିମ୍ ଇଲେଭେନ୍ର ନାଁ ଘୋଷଣା କରାଯାଇଛି ଏବଂ 250 କୋଟି ଟଙ୍କାରେ ଡ୍ରିମ୍ ଇଲେଭେନ୍ ଚଳିତ ବର୍ଷର ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଅଧିକାର ହାତେଇଛି। ଏ ବିଡ୍ ଭିଭୋର ବାର୍ଷିକ 440 କୋଟି ଟଙ୍କାଠାରୁ 190 କୋଟି କମ୍।